ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲାଉରେ ଗୋଟେ ବହୁତ ହି ମଜାଦାର ରେସିପି ବନେଇବା, ଯେଉଁଟାକି ଗରମ ଭାତ ସହିତ ଏଇ ଖରାଦିନେ ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ବନିବ। ଆଉ ଖରାଦିନେ ଯେଉଁମାନେ ଶୁଖିଲା ଖାଆନ୍ତି, ପଖାଳ ଏତେ ପସନ୍ଦ କରନ୍ତିନି, ସେଇ ଶୁଖିଲା ଭାତ ସହିତ ଏଇ ଲାଉରେ ତିଆରି ଏଇ ରେସିପି ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଲାଉ। ଲାଉ ଆମେ କଅଁଳିଆ ଦେଖିକି ନେବା, ବେଶୀ ବୁଢ଼ା ହେଇଯାଇଥିବା ଲାଉ ନେବାନି, କଅଁଳିଆ ଲାଉ ନେବା ଆଉ ତାର ଆମେ ଚୋପା ଛଡ଼େଇ ନେବା। ପ୍ରଥମେ ଭଲ ଭାବେ ଧୋଇ ନେଇଛି ଲାଉକୁ, ତାପରେ ୟାର ପତଳା ପତଳା ଚୋପା ଉପରୁ ଆମେ କାଢ଼ି ନେବା। କୌଣସି ପିଲର ସାହାଯ୍ୟରେ ଚୋପାକୁ ଆମେ ବାହାର କରିନେବା କିମ୍ବା ଚାକୁ ସାହାଯ୍ୟରେ ବି ଆପଣମାନେ କାଢ଼ିପାରିବେ। ଏଇ ଚୋପା ଗୁଡ଼ିକୁ ଆମେ ଫୋପାଡ଼ିବା ନାହିଁ। ଏ ଚୋପାରେ ବି ଚଟଣି ବନେଇ ହେବ କିମ୍ବା ଏହାକୁ ଆଳୁ ସହିତ ମିଶାଇକି ଏମିତି ସିମ୍ପଲ୍ ଭଜା ବି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ଏଇ ଲାଉକୁ ଆମେ ଗୋଲ ଗୋଲ କାଟି ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି, ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମେ ଗୋଲ ଗୋଲ ଏଇ ଲାଉ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଲାଉ ଏଠି ପୁରା କଅଁଳ ଅଛି ଆଉ ସବୁଗୁଡ଼ା ଲାଉକୁ ମୁଁ ଏଠି କାଟି ନେଇଛି। କାଟି ସାରିବା ପରେ ଏସବୁ ଗୋଟେ ଥାଳିରେ ନେଇଯିବା ଆଉ ଆ ଉପରେ ଏଡ଼୍ କରିବା କିଛି ମସଲା, ଯେମିତିକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଠି ଅଧା ଚାମଚ ନେଇଛି ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ନେବା। ବାସ୍, ସେଥିରେ ଆଉ ଲୁଣ ମିଶାଇଦେବା। ଅଧା ଚାମଚରୁ ଟିକେ ଅଧିକ ଲୁଣ ମୁଁ ଏଠି ମିଶାଇ ଦେଇଛି। ତାପରେ ସବୁକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତି ସବୁ ଲାଉରେ ଠିକ୍ ଭାବେ ମସଲାଟା ଆମର ଲାଗିବ, ସେମିତି ହାତରେ ହିଁ ଆମେ ୟାକୁ ଗୋଲରେ ଗୋଲ ଉପରେ ଗୋଲ ରଖିକି ଭଲ ଭାବେ ଗୋଳେଇ ନେବା। ସବୁଗୁଡ଼ା ଆମେ ଠିକ୍ସେ ଗୋଳେଇ ସାରିବା ପରେ ଦେଖନ୍ତୁ, ପୁରା ସବୁଆଡ଼େ ଠିକ୍ସେ ଲାଗିଯାଇଛି। ଲାଉରେ ବେଶୀ ଲୁଣ ପକାଇବାନି, ଆମକୁ ଲାଗିବ ଅଧିକ ଲୁଣ ପକାଇବା ପାଇଁ, କିନ୍ତୁ ଆମେ କମ୍ ଲୁଣ ହିଁ ପକାଇବା, କାହିଁକିନା ସିଝିଗଲା ପରେ ଲାଉ ପୁରା ଛୋଟ ହେଇଯାଏ ଆଉ ଲୁଣଟା ଅଧିକ ଜଣାପଡ଼େ, ସେଥିପାଇଁ କମ୍ ହିଁ ଲୁଣ ପକାଇବା। ତାପରେ ଆମେ ଗୋଟେ ତାୱା ଗରମ କରିବା। ତାୱାରେ ଦେବା ଗୋଟେ ଚାମଚ ତେଲ। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଗରମ ହେଇଗଲେ ସେଥିରେ ଆମେ ଏଇ ଲାଉ ଗୁଡ଼ିକ ଗୋଟେ ଗୋଟେ କରିକି ଦେଇଦେବା। ଯେମିତି ଆମେ ଗୋଲ ଗୋଲ ବାଇଗଣ ଭଜା କରୁନା, ସେମିତି ଠିକ୍ ଆମେ ଏଇଠି ଲାଉ ଦେଇଦେବା, କିନ୍ତୁ ଏଥିରେ ଆମେ ଆଉ ଘୋଡ଼େଇବାନି। ଲାଉ ସିଝିବାକୁ କମ୍ ସମୟ ଲାଗେ, ଏଥିରେ କୌଣସି ଘୋଡ଼େଇବାନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ୟାକୁ ଆମେ ହେବାକୁ ଦେବା। 2ରୁ 3 ମିନିଟ୍ ପରେ ୟାକୁ ଆମେ ଲେଉଟେଇ ନେବା ଗୋଟେ ପଟ। ଲାଉ ଏତେ ଜଲ୍ଦି ପୋଡ଼େନି, କାହିଁକିନା ଲାଉରେ ବହୁତ ସାରା ମଏଶ୍ଚର ଥାଏ, ବହୁତ ସାରା ପାଣି ଅଂଶ ଥାଏ। ଏମିତି ଖୋଲାରେ ହିଁ ତାକୁ ଭାଜିବା। ଯଦି ଘୋଡ଼େଇ ଦେବା ନା, ସେଥିରୁ ପାଣି ବାହାରିକି ପୁରା କଅଁଳିଆ ହେଇଯିବ ଲାଉ। ଏମିତି ଗୋଟା ଗୋଟା ରହିବା ପାଇଁ ୟାକୁ ଆମେ ଏମିତି ଖୋଲାରେ ହିଁ ଭାଜିବା। ଲାଉକୁ 3 ମିନିଟ୍ ପରେ ଏମିତି ଲେଉଟେଇ ନେବା, ଆଉ 3 ମିନିଟ୍ ପରେ ତାକୁ ଆଉ ଥରେ ଲେଉଟେଇ ନେବା। ପୁରା ଲାଉ ହେବା ପାଇଁ 10ରୁ 15 ମିନିଟ୍ ଲାଗିଯିବ ପୁରା ସିଝିକି ଗୋଲ୍ଡେନ୍ କଲର୍ ହେବା ପାଇଁ। ତ ଆମେ 3 ମିନିଟ୍କୁ ଥରେ ୟାକୁ ଆମେ ଏପଟରୁ ସେପଟେ ଲେଉଟେଇ ନେଉଥିବା। ପ୍ରାୟ 10ରୁ 15 ମିନିଟ୍ ପରେ ଦେଖିବେ ଲାଉ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସିଝି ଯାଇଥିବ। ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି ଆଉ ଲାଉ ଗୁଡ଼ିକ ବହୁତ ସୁନ୍ଦର କଲର୍ ସହିତ ପୁରା ହେଇ ବି ଯାଇଛି। ଦେଖିଲେ ଜଣାପଡ଼ୁଛି ଲାଉ ପୁରା ସଫ୍ଟ ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଆମେ ଗୋଟେ ଫୁଟଣ ପ୍ୟାନ୍। ଫୁଟଣ ପ୍ୟାନ୍କୁ ଗରମ କରିବା। ସେଥିରେ ବି ଆମେ ଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଆମେ ପ୍ରଥମେ ଶୁଖିଲା ଲଙ୍କା 2ଟା ଦେବା, ତା ସହିତ କଞ୍ଚା ଲଙ୍କା ବି 2-3ଟା ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଖାଲି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତ ସେଥିରେ ପକାଇ ଦେଇଛି ପଞ୍ଚୁ ଫୁଟଣ। ଫୁଟଣରେ ଜିରା, ସୋରିଷ, ମେଥି, ପାନମହୁରି, କଳା ଜିରା ଅଛି। ତା ସହିତ ଆମେ ଏଥିରେ ଦେଇଦେବା ଅଧା ଚାମଚ, ଅଧା ଚାମଚରୁ ଟିକେ କମ୍ ହିଙ୍ଗୁ। ହିଙ୍ଗୁ ଫୁଟିଗଲା ପରେ ଆମେ ଭୃସଙ୍ଗା ପତ୍ର ଦେଇଦେବା ଆଉ ତାକୁ ଭଲ ଭାବେ ଆମେ ତେଲରେ ଭାଜି ନେବା। ପୁରା ଗୋଲ୍ଡେନ୍ କଲର୍ ହେଇକି ଭାଜିଗଲା ପରେ ୟାକୁ ଆମେ ନେଇ ଆସିବା। ବର୍ତ୍ତମାନ ଗୋଟେ ଜାଗା ନେବା। ଜାଗାରେ ସେଇ ଯେଉଁ ଲାଉ ଆମେ ଭାଜିକି ରଖିଥିଲେ ସେସବୁକୁ ଆମେ ଦେଇଦେବା। ଲାଉ ଉପରେ ଦେଇଦେବା ଆମେ ଦହି। ଦେଖନ୍ତୁ, ଲାଉ ଗୁଡ଼ିକ ଏଇଠି ଗୋଟା ଗୋଟା ଅଛି, ସେମିତି ହିଁ ରହିବାକୁ ଦେବା ଆଉ ତା ଉପରେ ଆମେ ଦହି ଦେଇଦେବା। ଦହି ଏଠି ପକେଟ୍ ଦହି ହେଉ କିମ୍ବା ଘରେ ବସେଇଥିବା ଦହି ହେଉ, ଯେକୌଣସି ଦହି ଆପଣମାନେ ନେଇପାରିବେ। ଦହି ଦେବା, ତା ଉପରେ ଆମେ ଯେଉଁ ଫୁଟଣ କରିଥିଲେ ସେଇ ଫୁଟଣକୁ ଦେଇଦେବା। ସବୁଗୁଡ଼ା ଫୁଟଣ ପକାଇ ନ ସାରିବା ପରେ ଏଠି ଆମେ ଦେଇଦେବା କଳା ଲୁଣ। ଲୁଣ ଆମେ ଆଉ ହ୍ୱାଇଟ୍ ଲୁଣ ଆଉ ବେଶୀ ୟୁଜ୍ କରିବାନି, କାହିଁକିନା ଲାଉରେ ଆମେ ଯଥେଷ୍ଟ ଲୁଣ ମିଶାଇ ଦେଇଛେ। ଯଦି କମ୍ ଲାଗୁଛି ଟେଷ୍ଟ କରିବା ପରେ ହିଁ ଆଡ଼୍ କରିବେ, ନଚେତ୍ ଲାଉରେ ଲୁଣ ଅଧିକ ଲାଗେ। ତ ଅଧା ଚାମଚ ଲୁଣ ପକାଇଦେବା ଆମେ, କଳା ଲୁଣ। ତାପରେ ସବୁକୁ ଭଲ ଭାବେ ଗୋଳେଇ ନେବା। ବହୁତ ହି ଟେଷ୍ଟି ଝଟାପଟ ବନିଯିବ ଆଉ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନେ ଯେଉଁମାନେ ଲାଉ ପସନ୍ଦ କରନ୍ତିନି, ସେମାନେ ବି ଖୁସିରେ ଖାଇବେ। ତା ଛଡ଼ା ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ଖରାଦିନ ଯେ ଲଞ୍ଚ ଟାଇମ୍ରେ ଏହାକୁ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ।
ତ ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, କିପରି ହୋଇଥିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।